ଯାଉଛୁ, ଆମ ଘରକୁ ଯାଉଛୁ।
ଆମ ଘରେ ଗୋବର ପଶିଲା, ଗାଈ ଫାଇ ପଶିକି ଗୋବର ପଳେଇ।
ବର୍ତ୍ତମାନ ଆରପଟ ଗୋଟେ ଭ୍ୟୁ ଦେଖାଉଛି, ଯୋଉଟାକି ପାଞ୍ଚଟା ଗେଟ୍ କ୍ଲିୟରଲି ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ପାଣି କେତେ ଭର୍ତ୍ତି ହେଇକି ଅଛି, ପୁରା ଉପର ପର୍ଯ୍ୟନ୍ତ ପାଣି ଭର୍ତ୍ତି ହେଇଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet. ଚାଲ ଯିବା ଦଶପଲ୍ଲା ବୁଲିବା। ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି।
ଦଶପଲ୍ଲାର ଏଇଟା ଗାନ୍ଧୀ ପଡ଼ିଆ ସାଇଡ୍ରେ ଆପଣ ଦେଖିପାରୁଛନ୍ତି, ରାଇଟ୍ ସାଇଡ୍ରେ ଗାନ୍ଧୀ ପଡ଼ିଆ, ଯୋଉଠି ଆମର ଯାତ୍ରା ହୁଏ। ହେଲା, ତାପରେ ଆଗକୁ ଯିବା।
ଦେଖିବା କଣ କଣ ଅଛି।
ହଁ।
ଏଠି ହମ୍ପସ ପଳେଇଲା ଆମର, କିନ୍ତୁ ଆମେ ଯିବୁନୁ ଭିଡ଼ିଓ।
ଉପରୁ ଦେଖ, ଉପରୁ ଦେଖ। ହଁ।
ବାଦଲଟା କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଛନ୍ତି।
ହଁ, ସିଧା ଗଲେ ବୌଦ୍ଧ, ଫୁଲବାଣୀ, ଭବାନୀପାଟଣା, ବଲାଙ୍ଗୀର ରାସ୍ତା। ଆମେ ଏପଟେ ଗଲେ ଦଶପଲ୍ଲା ମେନ୍ ଗେଟ୍। ଉପରୁ ଦେଖା।
ହନୁମାନର। ହନୁମାନ ବସିଛନ୍ତି।
କେତେ ସୁନ୍ଦର ମୂର୍ତ୍ତି ହେଇଛି।
ହଁ।
ହଁ।
ଏଇଟା ମୋ ବାପାର ସ୍କୁଲ, ଦେଖୁଛନ୍ତି କେତେ ସୁନ୍ଦର ଡିଜାଇନ ହେଇଛି। ଏଠି ବନ୍ଦ ହେଇଯାଇଛି, କାଲି ଖୋଲିବ। ଏଇଠି ଗୋଟେ ଚକୋଲେଟ କଣ୍ଟା ଅଛି। ଏବେ ଆମେ ଯିବୁ ଏପଟକୁ। ଏଇଠି ମୋ ଜେଜେ ଦୋକାନଟା, ମୋ ଜେଜେ ଏଇଠି ଠିଆ ହେଇଛନ୍ତି। ଜେଜେ, ଜେଜେ ଭିଡ଼ିଓ କରି କରି ଅଛ। ଏଇଟା ହେଲା ହନୁମାନ ମନ୍ଦିର। ଦେଖ, ଆରାମସେ ଏଇ ଗୋଟେ ଗାଈଟା ବୁଲୁଛି। କିନ୍ତୁ ଇଏ ହନୁମାନ ମନ୍ଦିର ଗାଈ ଗାଁ ପଳେଇଛନ୍ତି। ଦେଖ, ସୁନ୍ଦର ହେଇଛି। ହନୁମାନ ମନ୍ଦିର ବନ୍ଦ ଅଛି ଏଇନା, ସନ୍ଧ୍ୟାବେଳେ ଖୋଲିବ। ଆସିବା ସନ୍ଧ୍ୟାବେଳେ ଆମେ ଭିଡ଼ିଓ ଦେଖିବା।
ଆଗକୁ ରାଜବାଟୀ ଆମର।
କୋଉଟା?
ମେନ୍ ଗେଟ୍ଟା ଦେଖାଯାଉଛି, ଏଇଟା ରାଜବାଟୀ ଆମର। ତା ପାଖରେ ଜଗନ୍ନାଥ ମନ୍ଦିର ଅଛି।
ଏ ଯୋଉ ମେନ୍ ଗେଟ୍ ଦେଖାଯାଉଛି, ଏଇଟା ଆମ ରାଜବାଟୀ। ଆଉ ଜଗନ୍ନାଥ ମନ୍ଦିର ଦେଖଉଛି ଦେଖ। ଏଇଟା ହେଲା ଜଗନ୍ନାଥ ମନ୍ଦିର।
ବନ୍ଦ ଅଛି।
ବନ୍ଦ ଅଛି, ରାଜବାଟୀ ବନ୍ଦ ଅଛି। ସବୁ ଏଇନେ ବନ୍ଦ ରହିବ। ଏପଟେ ଟିକେ ବୁଲିକି ଆସିବା ଆମେ ଏପଟକୁ। ଚାଲ ଟିକେ ବୁଲିକି ଆସିବା ଆଡ଼େ।
ଏଇଟା ଆମର ଦଶପଲ୍ଲା ଷ୍ଟେସନ ପାଇଁ ରାସ୍ତା।
ଏଇଟା ଆମ ଦଶପଲ୍ଲା ଷ୍ଟେସନ ଲାଇନ ରାସ୍ତା।
ଶିବ ମନ୍ଦିର।
ଏଇଟା ଆମ ଗାଁର ଶିବ ମନ୍ଦିରଟା।
ଶିବ ମନ୍ଦିର ଆଗରେ ଏଇଟା ତାଙ୍କର ପୋଖରୀ।
ଶିବ ମନ୍ଦିର ଆଗରେ ଏଇଟା।
ଦେଖ, ଶିବ ମନ୍ଦିର ଦେଖ। ଏଇଟା ଆମେ ଆସିଥିଲେ ମନ୍ଦିର। ଦେଖେଇଦେ ମନ୍ଦିର।
ଏଇଠି ମନ୍ଦିର ଅଛି, ଏଇଠି ମନ୍ଦିର ଅଛି। ଆସୁଛି, ଆସୁଛି।
ହେଲା।
ଏଇଠି ପଳେଇବା, ଯିବା ଟିକେ।
ଏଇଟା ଆମ ସାହି, ପୁରୁଣା ସାହି, ପୁରୁଣା ଘର।
ତୁମ ଘରଟା କୋଉଟା?
ଆଗରେ ଅଛି, ଚାଲ, ସୁଟିଂ କରୁଛୁ।
ତମେ କୋଉଠି ରହୁଛ ଏଇଟା?
ହୁଁ।
ତମେ ଏଇଠି ରହୁଛ?
ନାଇଁ, ଆମ ଆଗରେ ରହୁଛୁ।
କୋଉଠି?
ଆଉ ଟିକେ ଆଗରେ ଅଛି, ଚାଲ।
କୋଉଟା?
ଏଇଟା।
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 ଏଇଟା ଆମ ପୁରୁଣା ଘର।
ଦଶପଲ୍ଲାର ପୁରୁଣା ଘର ଆମର ଭାଙ୍ଗିଗଲାଣି, କେହି ରହୁନାହାନ୍ତି ତ ଏଠି ଏମିତି ହେଇ ପଡ଼ିଛି ସେଟା ହେଲା। ଯାଉଛୁ, ଆମ ଘରକୁ ଯାଉଛୁ।
ଗୋବର ବସିଲା, ଗାଈ ଫାଇ ବସିକି ଗୋବର ପଳେଇ।
ନାଇଁ, ଘରଟା ଭାଙ୍ଗିଗଲାଣି ତ କେହି ରହୁନାହାନ୍ତି ତ, ଗାଈ ବଖା ସବୁ ରହିକିରି ଘରଟା ପୁରା ଖରାପ ହେଇଗଲାଣି ଆଉ।
ସିଡ଼ିରେ ଟିକେ ଚଢିକି।
ନାଇଁ, ସିଡ଼ି ଚଢ଼ନି ମାମା, ଭାଙ୍ଗିଯିବ ସେଠି। ସିଡ଼ି ଚଢ଼ିବନି। ଆ, ଏପଟକୁ ଯିବା, ପଛପଟକୁ ଯିବା। ଦେଖି ଗୋବର ଚଢ଼। ଏଇଟା ଆମ ନଡ଼ିଆ ଗଛ, ପୁରୁଣା ଗଛ, ଘରର ନଡ଼ିଆ ଗଛ ବଢ଼ିଆ ହେଇଥିଲା। ଏବେ ବି ନଡ଼ିଆ ଅଛି। ନଡ଼ିଆ ପୁରା ମିଠା ଆମ ନଡ଼ିଆ ଆମର, ଆମ ସାହିର ପ୍ରଥମ ନଡ଼ିଆ ଗଛ ଆମର ଏଇଟା। ଚାଲିଯିବା ପଛ ଆଡ଼କୁ।
ଏଇଠି ଗୋଟେ ତାର ଲାଗିଥିଲା।
ହଁ, ଏଇଠି ଜଣଙ୍କ ଘର ଥିଲା, ଘରଟା ଭାଙ୍ଗି ଯାଇକିରି ଏଇଟା ରାସ୍ତା ହେଇଗଲାଣି। ଆମେ ପାଣି କୂଅରୁ ପିଉଥିଲୁ ଆଗରୁ। ସେଠି କୂଅ ଅଛି ଗୋଟେ, ଚାଲ ଦେଖିବା, ୱେଲ୍ ଦେଖେଇବି। ଆଗରେ କୂଅ ଅଛି। ବାଛୁରୀ ଅଛି। ଆସ। ଏଇଟା ଆମ ବାରିପଟ, ଆମ ଏଇଟା ବାରିପଟ ଏଇଟା ହେଲା। ହଁ, ଏଇଟା ଆମେ ପିଲାଦିନେ ଖେଳୁଥିଲୁ, ସବୁ କରୁଥିଲୁ। ହଁ, ନା, ପଛପଟେ ଗୋଟେ ସ୍କୁଲ ଅଛି, ପଛପଟେ ଗାର୍ଲସ ହାଇସ୍କୁଲ ଅଛି। ଆଉ ଏଇଟା ଆମର ପୁରୁଣା ଘରର କୂଅ। ରହିଯାଏ, ରହିଯାଏ, ରହିଯାଏ। ଏଇଟା ଆମେ ଛୋଟ ପିଲାଦିନେ ଏଠି ପାଣି ବାହାର କରିକି ଆମେ ଏଠି ଗାଧଉଥିଲୁ, ହେଲା। ହଁ, ଆ ଭିତରୁ ପାଣି ବାହାର କରିକି। ହଁ, ବାହାରୁଥିଲୁ ମାନେ ଏଠି ଦୌଡ଼ ଲଗେଇକି, ଏମିତି ବାଲ୍ଟିରେ ଦୌଡ଼ ଲଗେଇକିରି ପାଣି ବାହାର କରୁଥିଲୁ, ନିଗିକିରି ଗାଧଉଥିଲୁ, ହେଲା। ଏଇଠି ଆମର ପାଇଖାନା ଟଏଲେଟ୍ ଥିଲା ଏଇଠି ଆମର, ହେଲା, ଭାଙ୍ଗିଗଲାଣି ଏଇଠି। ଏଇଟା ଟଏଲେଟ୍ ଥିଲା, ଏଠି ଭାଙ୍ଗିଗଲାଣି। ଆଉ ସେଠି ଏଇ ଆମ୍ବ ଗଛଟା ମୋ ଜେଜେବାପାଙ୍କର, ତାଙ୍କ ପୂର୍ବରୁ ଗଛ ଏଇଟା, ବହୁତ ପୁରୁଣା ଗଛ। ଦେଖେ ଦେଖେ, ଏଇ ଯେଉଁ ଆମ୍ବ ଗଛଟା ଦେଖୁଛୁ, ମୋ ଜେଜେବାପା ହେଲା, ମୋ ଗ୍ରାଣ୍ଡ ଫାଦର ସିଏ ଲଗେଇଥିଲେ, ହେଲା। ମାନେ କେତେ ବର୍ଷର ଭାବୁଥା ଜାଣିଛୁ? 120, 130, 150 ବର୍ଷ ପୂର୍ବର ଗଛ ଗୋଟେ, ହେଲା। ଆପଣ ଆମ୍ବ ପ୍ରବଳ ଦିଏ, ବହୁତ ମିଠା ଆମ୍ବ ଦିଏ। ତା ପଛପଟେ ଗାର୍ଲସ ହାଇସ୍କୁଲ ଅଛି। ବର୍ତ୍ତମାନ ଇଏ ଜଙ୍ଗଲ ହେଇକି ପଡ଼ିଛି, କିନ୍ତୁ ଏ ବହୁତ ସୁନ୍ଦର ଥିଲା। ଆମେ ବହୁତ ଗୋଟେ ଗଛ ଲଗେଇଥିଲୁ ଏଠି, ଲେମ୍ବୁ ଗଛ, କମଳା ଗଛ, ବହୁତ ପ୍ରକାର ଗଛ ଲାଗିଥିଲା। ସବୁ ବର୍ତ୍ତମାନ ନାହିଁ, ବର୍ତ୍ତମାନ କିଛି ଆଉ ଏବେ କେହି ରହୁନାହାନ୍ତି, ଯେହେତୁ ଜାଗାଟି ଅପରିଷ୍କାର ହେଇଅଛି। ଏଇଟା ଘରର ବାରିପଟ। ହଁ, ଏଇଟା ଆମ ଘରର ବାରିପଟ। ହଁ, ଏ ଦେଖ, ଏଇଟା ଆମର ବାଥରୁମ୍ ଥିଲା, ଏଇଟା ନୂଆ ବାଥରୁମ୍ ଥିଲା ଏଇଟା, ହେଲା। ଏ ଘରର ବାଥରୁମ୍। ଏ ଘରେ ଆମେ ରହୁଥିଲୁ ଆଗରୁ, ହେଲା। ଆମେ ଛୋଟ ପିଲାଦିନେ ସ୍କୁଲ ଯିବା ଆସିବା ସବୁ ଏଇ ଘରୁ କରୁଥିଲୁ, ହେଲା। କ'ଣ କରୁଛ? ହାତ ମାନି କାମୁଡ଼ି ଦବ। ପ୍ୟାରଟ ସହିତ ଖେଳୁଛୁ? ହାତ ମାନି କାମୁଡ଼ି ଦବ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଏ। ଥାଉ ଥାଉ, ହାତ ମାନି। ଫାଇନାଲି ମୁଁ ଦଶପଲ୍ଲା ହାଟ ଆସିଛେ। ହାଟରେ ଚାଲନ୍ତୁ ଦେଖିବା କ'ଣ ଅଛି, ପରିବାପତ୍ର ରେଟ୍ କ'ଣ। କୋବି କେତେ? 50 ଟଙ୍କା କେଜି, 50। ବାଇଗଣ?
ସ୍ୱପ୍ନେଶ୍ୱର ମହାବୀର ପୀଠ ଆମେ ଆସିଯାଇଛୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ମହାବୀର ପୀଠଙ୍କର ଖୋଲ ମହାବୀର ନାମରେ ପରିଚିତ। ଚାଲନ୍ତୁ ଦେଖିବା ଖୋଲ ମହାବୀର।
ଖୋଜି।
ଆଜି ମାଙ୍କଡ଼ ନାହାନ୍ତି, ଚାଲ। ସେ ଉପରକୁ ପାହାଚ ହେଇଯାଇଛି, ଆମେ ଦେଖିବା ଯଦି ପାହାଚ ଚଢ଼ି ହବ, ଯିବା ହେଲା। ହୁଁ। ହଁ। ହୁଁ। ଜୟ ବୀର ହନୁମାନ କି ଜୟ। ହଁ ପରା, ଚାଲ ଉପରକୁ ଯିବା, ଉପରକୁ ଯିବା, ଚାଲ। ହୁଁ, ଚାଲ। ମୁଣ୍ଡିଆର ଉପର ଭାଗକୁ ଆମେ ଯାଉଛୁ, ଦେଖିବା କେତେ ପାହାଚ ଅଛି। ହୁଁ, ଯିବା। ପାହାଚ ଉପରର ଦୃଶ୍ୟ ଆମେ। ଆହୁରି ଗୁଡ଼ାଏ ପାହାଚ ଅଛି, ଚଢ଼ି ହେବନି। ବଢ଼ିଆ ଭ୍ୟୁ ଅଛି ଉପର, ମସ୍ତ ଲାଗୁଛି। ଚାଲ, ଧୀରେ ଧୀରେ ଚାଲ।
କାଖେଇ ଦିଅ।
ଏ ଚାଲୁନୁ, ଏ ଅଳ୍ପ ବାଟ, କେତେ ବାଟ, ଧୀରେ ଧୀରେ ଚାଲ।
ପହଞ୍ଚିଯିବା।
ଏଠି ଦଶପଲ୍ଲା ଡ୍ୟାମ୍ରେ ଆମେ ଆସି ପହଞ୍ଚି ଯାଇଛୁ। ଦଶପଲ୍ଲା ଡ୍ୟାମ୍ର ସୁନ୍ଦର ପାଣି ଦେଖନ୍ତୁ, ପାଣି ପ୍ରବଳ ଅଛି, କ୍ଲିନ୍ ୱାଟର। ଏଣ୍ଟାୟାର ଦଶପଲ୍ଲାକୁ ପାଣି ସପ୍ଲାଇ ହେଉଛି ଆଉ ପାଣି ଏଠି ଷ୍ଟକ୍ କରି ରଖାହେଇଛି। ଆମର ଏ ଯେତେ ଯାକ ପାଣି ଆସୁଛି, ଏଇଠି 5ଟା ଗେଟ୍ ଅଛି, ସେଟା ଷ୍ଟକ୍ ହେଇକି ପାଣି ରହୁଛି। ଖରାଦିନେ ଯେତେବେଳେ ଚାଷୀମାନଙ୍କର କାମରେ ଲାଗୁଛି ପାଣି। ବହୁତ ପାଣି ଅଛି, 5ଟା ଗେଟ୍ ଅଛି। ଉପରେ ଯେଉଁ ଘର ଦେଖୁଛନ୍ତି, ସେଟା ଇଲେକ୍ଟ୍ରୋନିକ୍ ଘର ଗୁଡ଼ିକ, ସେଗୁଡ଼ି ଇଲେକ୍ଟ୍ରିକ୍ ଦ୍ୱାରା ଏଇ ଗେଟ୍ ଗୁଡ଼ାକ ଟେକା ହେବ। ଟେକା ହେଲେ ପାଣି ଯାକ ଧୀରେ ଧୀରେ ଯିବ। ଆପଣ ଦେଖିପାରୁଥିବେ ତଳକୁ ଏଇଠି ଗେଟ୍ ଅଛି, ଏଇଭଳିଆ 5ଟା ଗେଟ୍ ଅଛି।
ପାଣି ଏଠି ବନ୍ଦ ହେଇକି ଅଛି, ଆରପଟକୁ ପାଣି ଯାଇପାରିବ ନାହିଁ। ଏଇ ଗେଟ୍ ଗୁଡ଼ାକ ଟେକିଲେ ଏଇ ଘର ଭିତରେ ଅପରେଟର ଆସିକି ଟେକିବେ, ଟେକିଲେ ଏଇ ପାଣି ଯାକ ସେପଟକୁ ଯିବ। ଆଉ ସେପଟ ସାଇଡ଼୍ରେ ଅଛି ଆମ କୁଆଁରିଆ ନଦୀ। ନଦୀରେ ପାଣି ଭର୍ତ୍ତି ହୁଏ। ଡ୍ୟାମ୍ ପାଣି ଛାଡ଼ିଲେ ନଦୀ ପାଣି ପୁରା ଭର୍ତ୍ତି ହେଇଯିବ, ଯେଉଁଟାକି କେନାଲ ବି ଅଛି, କେନାଲ ପାଣି ନଦୀ ପାଣି ଭର୍ତ୍ତି ହେବ, ଚାଷୀମାନଙ୍କ ଜମିରେ ଯାଇ ପାଣି ପହଞ୍ଚିବ। ବହୁତ ପୁରୁଣା ଡ୍ୟାମ୍ ଇଏ, ବହୁତ ସୁନ୍ଦର ହେଇଛି। ଡ୍ୟାମ୍ର ଆରପଟକୁ ଯିବା। ଏଇଟା ଆମର ଯେଉଁଠି ପାଣି ମେନ୍ ଗେଟ୍ ଯେଉଁଟା ବନ୍ଦ ଅଛି ସେଇଟା ଦେଖେଇଲି। ଆରପଟ ସାଇଡ଼୍କୁ ଯିବା, ଦେଖିବା ଚାଲ। ମୁଁ ସେପଟ ସାଇଡ଼୍ଟା ଆଗ ଦେଖେଇ ଦେଉଛି, ତାପରେ ଆମେ ଲାଷ୍ଟକୁ ଯିବା। ଯେଉଁ ଏଇ ପାଣିଟା ବୁଲିକି ଆମର you turn କରିକି ସେପଟ ସାଇଡ଼୍ରେ ଅଛି, ସେଇଟା ବି ବନ୍ଧା ହେଇଛି, ସେପଟେ ବି ବନ୍ଦ କରାହେଇଛି। ଚାଲନ୍ତୁ ଦେଖିବା। ଏଇ ଡ୍ୟାମ୍ ଉପରେ ପ୍ରାୟତଃ 50 ଖଣ୍ଡେ ଗାଁ ଏଇ ଡ୍ୟାମ୍ ଉପରେ ନିର୍ଭର କରି ଚଳୁଛନ୍ତି ମାଛ ଚାଷ କରି। ଏଠାରୁ ମାଛ ବି ବହୁତ ଦୂରକୁ ଦୂରକୁ ଯାଉଛି ମାଛ। ଏପଟେ ପାଣି ନାହିଁ। ଏଇଟା ହେଉଛି ନଦୀ, ଏଇଠୁ ଆରମ୍ଭ ହେଇଗଲା ଆମର କୁଆଁରିଆ ନଦୀ ହେଲା। ଏଇଠୁ କୁଆଁରିଆ ନଦୀ ଆମର ଆରମ୍ଭ ହେଇଛି। ଏଇଠି ଗେଟ୍ରେ ପାଣି ବନ୍ଦ ହେଇକି ରଖାହେଇଛି। ଏଠି ପାଣି ଯାକ ବନ୍ଦ ହେଇକି ଅଛି 5ଟା ଗେଟ୍। ଏଇଠି ଆମେ ପିଲାଦିନେ ବହୁତ ଦେଖିଛୁ ମାଛ, 10 କେଜିଆ 15 କେଜିଆ ମାଛ ଏଠି ବାହାରେ। ଏଠି କେନାଲର ରାସ୍ତା ଅଛି, ଏପଟେ ନଦୀଟା ବାହାରିଛି ଏପଟୁ। ଏବେ ଚାଲନ୍ତୁ ଯିବା ଆରପଟକୁ। ବର୍ତ୍ତମାନ ଆରପଟ ଗୋଟେ ଭ୍ୟୁ ଦେଖାଉଛି, ଯେଉଁଟାକି 5ଟା ଗେଟ୍ କ୍ଲିୟରଲି ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ପାଣି କେତେ ଭର୍ତ୍ତି ହେଇକି ଅଛି, ପୁରା ଉପର ପର୍ଯ୍ୟନ୍ତ ପାଣି ଭର୍ତ୍ତି ହେଇଛି। ଆଉ ଗେଟ୍ଟି ଏପଟେ ବନ୍ଦ ଅଛି, ଯେକୌଣସି ବନ୍ଦ ଅଛି। ପାଣି ଏପଟେ ବହୁତ କମ୍ ଅଛି, ପାଣି ଯାହା ଲିକେଜ୍ ପାଣି ବାହାରୁଛି। ତ ଏଇ ଉପରେ ଯେଉଁ ଘର ଅଛି, ଗେଟ୍ ଗୁଡ଼ାକ ଖୋଲିବେ, ଇଲେକ୍ଟ୍ରୋନିକ୍ ରୁମ୍ ଅଛି ତା ଭିତରେ। ଅପରେଟର ଆସିକି ଗେଟ୍ ଗୁଡ଼ାକ ଉପରକୁ ଟେକିବେ, ଟେକିଲା ପରେ ପାଣି ସବୁ ବାହାରକୁ ଆସିବ। ଗୋଟେ ଗେଟ୍ ଦୁଇଟା ଗେଟ୍ ମ୍ୟାକ୍ସିମମ୍ ଖୋଲନ୍ତି। ସବୁ ତ ଗେଟ୍ ଖୋଲିଲେ ପ୍ରବଳ ପାଣି ଭର୍ତ୍ତି ହେଇଯିବ, କିନ୍ତୁ ସେପଟେ ତଳ ଗାଁ ଗୁଡ଼ିକ ଭର୍ତ୍ତି ହେଇଯିବ। ତ ଗୋଟେ ଦୁଇଟା ଗେଟ୍ ସାମାନ୍ୟ ଅଳ୍ପ ଅଳ୍ପ କିଛି ଖୋଲନ୍ତି, ଯେଉଁଟାକି ପାଣି ଜୋରଜାର ଏଠୁ ବାହାରି ଏଣ୍ଟାୟାର ଦଶପଲ୍ଲାକୁ ପାଣି ଯାଏ ନଦୀ ନାଳକୁ। କେନାଲ ବି ଦେଖିଲେ। ଚାଲନ୍ତୁ ଦେଖିବା, ଆଗକୁ ଯିବା। ଏଠି ଦୁଇଟା ରାସ୍ତା ଅଛି। ଗୋଟେ ଲେଖା ହେଇଛି "Way to picnic spot", picnic କରିବା ପାଇଁ ଉପରକୁ ଚାଲନ୍ତୁ। ଆଉ ତଳେ ରାସ୍ତା ଗଲେ ଆମେ ବନ୍ଧର ଆରପଟେ ବାହାରିବା, ଏପଟେ ଗଲେ ବନ୍ଧର ପ୍ରଥମରୁ ବାହାରିବା। ପ୍ରଥମେ ଆଗ ଏପଟେ ଚାଲନ୍ତୁ ଯିବା, ଏଇ ରାସ୍ତାରେ ଦେଇ ଯିବା। ପିକନିକ୍ ସ୍ପଟ୍ ତ ଏଇଠି ସବୁଆଡ଼େ ଭର୍ତ୍ତି ହେଇଯାଏ, ଜାଗା ମିଳେନି ପିକନିକ୍ କରିବା ପାଇଁ ନୂଆ ବର୍ଷରେ। ଆଉ କିଛି ଦିନ ପରେ ନୂଆ ବର୍ଷ ପାଇଁ ଆସିଯିବ ଡିସେମ୍ବର ଲାଷ୍ଟକୁ, ତ ପ୍ରବଳ ଭିଡ଼ ହେବ ଏ ଜାଗାରେ। ତ ଯଦି ସୁବିଧା ହୁଏ ଆପଣମାନଙ୍କୁ କଭର୍ କରେଇବି। ଚାଲନ୍ତୁ ଦେଖିବା, ଏବେ ଉପରକୁ ଯିବା। ଇଏ ହେଉଛି ଉପରର ଭ୍ୟୁ। ଏଇଟା ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଅପ୍ ଟୁ 3 କିଲୋମିଟର, 2 ଟୁ 3 କିଲୋମିଟର ଭିତରେ ଡିଷ୍ଟାନ୍ସ ଅଛି, କଭର୍ କରିବାକୁ ପଡ଼ିବ। ଆଉ ଏପଟେ ସାଇଡ଼୍ ପାଣି ନାହିଁ, ଏପଟେ ସବୁତକ ପାଣି ବନ୍ଦ କରି ରଖାହେଇଛି। ପିକନିକ୍ ପାଇଁ ସ୍ଥଳୀ କରିଛନ୍ତି। ଯେଉଁ ରାସ୍ତା ଦେଖେଇଲି ତଳକୁ, ତଳ ରାସ୍ତାଟା ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତଳ ରାସ୍ତାରେ ଗଲେ ଆରପଟ ମୁଣ୍ଡରେ ବାହାରିବା। ଏଠି ଗୋଟେ ସୁନ୍ଦର କୁଆଁରିଆ ପାର୍କ ନୂଆ ଗଠନ ହେଉଛି, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ପୁରା କମ୍ପ୍ଲିଟ୍ ହେଇନି। ତଥାପି ଆମେ ଦେଖିବା ଭିତରେ କ'ଣ ଅଛି। ଆଉ ଏପଟେ ସାଇଡ଼୍ ଦେଖନ୍ତୁ, ଭୋଜି ପାଇଁ ଏଠି ସ୍ଥଳ କରାହେଇଛି। ଆଉ ଏପଟେ ପାଣି କେତେ ଭର୍ତ୍ତି ହେଇଛି ଯେ ଏଇ ଯାଏଁ ଆସିଲାଣି, ରୋଡ଼ ପର୍ଯ୍ୟନ୍ତ ପଳେଇ ଆସିଲାଣି। ଏପଟେ ତ ପ୍ରବଳ ପାଣି ଅଛି। ଖରାଦିନେ ପ୍ରାୟତଃ ଶୁଖିଯାଏ, କିନ୍ତୁ ଶୀତ ଦିନେ, ବର୍ଷା ଦିନେ ପ୍ରବଳ ପାଣି ଥାଏ। ବର୍ଷା ଦିନେ ତ ଆହୁରି ପାଣି ଆସିଯାଏ। ସେ ଅନୁସାରେ ପାଣିଟାକୁ ନିଷ୍କାସିତ କରାଯାଏ ସେପଟେ ଗେଟ୍ ଦ୍ୱାରା। ଯଦି ଅତ୍ୟଧିକ ପାଣି ହୁଏ, ଲେବୁଲ୍ ତାଙ୍କର ଥାଏ, ଲେବୁଲ୍ ଅନୁସାରେ ପାଣି ଛଡ଼ାଯାଏ ଡ୍ୟାମ୍ରୁ ବାହାରକୁ। ଦେଖନ୍ତୁ ସୁନ୍ଦର ଭ୍ୟୁ। ପ୍ରବଳ ମାଛ ଏଠୁ ଆମେ ପିଲାଦିନେ ଖାଇଛୁ। ମାଛ ବି ଏବେ ବି କୁଇଣ୍ଟାଲ କୁଇଣ୍ଟାଲ ମାଛ ଏଠୁ ଯାଏ ବାହାରକୁ, ସପ୍ଲାଇ ହୁଏ।
ଚାଲନ୍ତୁ ଦେଖିବା ଏଇ କୁଆଁରିଆ ପାର୍କ ଭିତରେ କ'ଣ ଅଛି। ପାର୍କଟି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ତିଆରି ହେଉଛି। ଆଉ ସେପଟେ କିଛି ପିଲା ଭୋଜି କରୁଛନ୍ତି। ଆଜିକା ଦିନରେ ବି ଭୋଜି ଆରମ୍ଭ ହେଇଗଲାଣି ଏପଟୁ। ଏପଟେ ତ ପାଣି ଆପଣ ଦେଖୁଥିଲେ। ଆଉ ଏପଟେ ସୁନ୍ଦର ପାର୍କର ଶିବଙ୍କ ମୂର୍ତ୍ତି ଦେଖନ୍ତୁ, ବସିଛନ୍ତି। ଆଉ ଶିବଙ୍କର ଲିଙ୍ଗ ଦ୍ୱାରା ଆମେ ଏଣ୍ଟ୍ରି କରିବା ପାଇଁ ଗୋଟେ ଗେଟ୍ ଅଛି। ଆଉ ଏପଟେ ଗୋଟେ ମାଙ୍କଡ଼ର ଦ୍ୱାର ଅଛି ପାଟି ଭିତରେ ଭର୍ତ୍ତି କରିବା ପାଇଁ। ଆଉ ଏପଟେ ହାତୀ ଆଉ କିଛିଟା ଡାଇନୋସର ଏମିତି ସବୁ ଜିରାଫ ସବୁ ଅଛନ୍ତି। ଚାଲନ୍ତୁ ଶିବ ମୂର୍ତ୍ତି ପାଖକୁ ଯିବା, ଦେଖିବା। Wow, so beautiful. Har Har Shambhu. Neat and clean water, beautiful water. Beautiful scenery also. ଯେହେତୁ କୁହୁଡ଼ି ଅଛି, କ୍ଲିଅର୍ ଦେଖାଯାଉନି ପାହାଡ଼ ଗୁଡ଼ିକ, କିନ୍ତୁ ଆହୁରି ଅଧିକ ସୁନ୍ଦର ଦେଖାଯିବ ଯଦି ସନ୍ଧ୍ୟାବେଳେ ଭ୍ୟୁ। ଯଦି କୁହୁଡ଼ି ନଥିବ, ବହୁତ ସୁନ୍ଦର ଦେଖାଯିବ। ଆଉ ସନସେଟ୍ ତ ମସ୍ତ ଭ୍ୟୁ ଆସେ ଏଠି। ଦେଖନ୍ତୁ ପାଣି କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। କିଛିଟା ଫଟୋ କ୍ୟାପଚର୍ କରିଦେବା ଏଠି।